କୁଆଁରମୁଣ୍ଡା ଲ୍ୟାମ୍ପ ଦ୍ୱାରା ଧାନମଣ୍ଡି ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କୁଆଁରମୁଣ୍ଡା ଡାଏରୀ ଫାର୍ମ ନିକଟସ୍ଥ ନିୟନ୍ତ୍ରିତ ବଜାରଠାରେ ଆଜି ଖରିଫ ଧାନକୁ ଚାଷୀମାନେ ବିକ୍ରି କରିବା ପାଇଁ ଏକ ନୂଆ ଧାନ ମଣ୍ଡିକୁ ଆଜି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ମାନ୍ୟବର ଯୁବ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀଙ୍କ ଦ୍ୱାରା ନାଲିଫିତା କଟାଯାଇ ଉଦ୍ଘାଟିତ ହୋଇଥିଲା। ଏହାକୁ ଲ୍ୟାମ୍ପର ପରିଚାଳକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜିତ ଲାକ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନ ସଭା ପରିଚାଳନା କରିଥିଲେ। ଏଥିରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଧାୟକ ଲ୍ୟାମ୍ପ ପ୍ରତିନିଧି ରବି ନନ୍ଦ, ବିଜେଡି ବ୍ଲକ ସଭାପତି ମନୋଜ ଦାସ, ଆର୍ଏମ୍ସିର ବିଜୟ ଓଝା, ଚୈତନ୍ୟ ପ୍ରଧାନ, ଲ୍ୟାମ୍ପ ଖଗେଶ୍ୱର ବେହେରା, ସଞ୍ଜୀବ ଏକା, ଡାଇରେକ୍ଟର ଦିଲ୍ଲୀପ ବେହେରା, ତ୍ରିଲୋଚନ ପରିଡ଼ା, ପୂର୍ବତନ ଡାଇରେକ୍ଟର ଲକ୍ଷ୍ମୀଧର ପାଣିଗ୍ରାହୀ, ପୂର୍ବତନ ସମିତି ସଦସ୍ୟ ବିଜେନ୍ଦ୍ର କୋଝେ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ପ୍ରଥମେ ସମସ୍ତ ଅତିଥିମାନଙ୍କୁ ଓ ଚାଷୀମାନଙ୍କୁ ଆଗାମୀ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ କହିଥିଲେ, ଚାଷୀ ଆମ ଦେଶର ମେରୁଦଣ୍ଡ। ତେଣୁ ଚାଷୀମାନଙ୍କ ମନୋବଳକୁ ବଢ଼ାଇବା ପାଇଁ ସମସ୍ତେ ଆଗଭର ହେବା ଦରକାର। ଏହାପରେ ପୁରୋହିତ ଭୁବନ ଦାସଙ୍କ ଉପସ୍ଥିତିରେ ମଣ୍ଡିରେ ପୂଜା ହୋମ କରାଯାଇ ଓଜନ ପରିମାପକ ମେସିନ୍ ଓ ଧାନ ବସ୍ତାରେ ଧୂପ ଦୀପ ସହ ପୁଷ୍ପମାଲା ଦେଇ ନଡ଼ିଆ ଭାଙ୍ଗି ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଆଜି ଧାନ ମଣ୍ଡିରେ ବହୁ ଚାଷୀ ସମାଗମ ହେବାର ଦେଖିବାକୁ ମିଳିଥିଲା। ତତ୍ସଙ୍ଗେ ବହୁ ଯାନବାହନର ଧାନ ବସ୍ତା ଲୋଡ ହୋଇ ଆସିଥିଲା, ଯାହାଠାରେ ଚାଷୀ ବିକ୍ରି କରିବା ପାଇଁ। ଆଜି କିଛି ଚାଷୀ ମଧ୍ୟ ମଣ୍ଡିରେ ସମସ୍ତ ଅତିଥିଙ୍କ ଉପସ୍ଥିତିରେ ଧାନ ବିକ୍ରି କରିଥିଲେ। ଏହା କୁଆଁରମୁଣ୍ଡା ବ୍ଲକର ଏକ ବଡ଼ ମଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବହୁ ଚାଷୀ ଉପସ୍ଥିତ ରହି ମଣ୍ଡିକୁ ସହଯୋଗ କରିଥିଲେ।
ଆଜି ଆମେ କୁଆଁରମୁଣ୍ଡା ଲ୍ୟାମ୍ପସ୍ ଅନ୍ତର୍ଗତ ଏଇ ଧାନ ମଣ୍ଡିରେ ଆମେ ଉପସ୍ଥିତ ଅଛୁ। ଏଇଠି ମୁଖ୍ୟ ଅତିଥି ହିସାବରେ ଆମକୁ ଲ୍ୟାମ୍ପ ଅଧିକାରୀମାନେ ଡାକିଥିଲେ। ଏଥିରେ ଆମର ଲ୍ୟାମ୍ପସର ଅଧିକାରୀ ଏବଂ ଆମର ଆଡ଼ିସନାଲ୍ ତହସିଲଦାର, ଆମର ବ୍ଲକ ସଭାପତି ମନୋଜ ଦାସ ଏବଂ ଆମର ବୀରତାପୁର ନିର୍ବାଚନ ମଣ୍ଡଳୀର ଲ୍ୟାମ୍ପସର ପ୍ରତିନିଧି ଆମର ରବୀନ୍ଦ୍ର ନନ୍ଦ ଏବଂ ବିଭିନ୍ନ ଯେ ଚାଷୀ ଭାଇ ବନ୍ଧୁମାନେ ଉପସ୍ଥିତ ଥିଲେ। ଏଇଠି ଯେ ଚାଷୀମାନେ ତାଙ୍କର ଧାନ ମଣ୍ଡିରେ ବିକ୍ରି କରିବା ପାଇଁ ତାଙ୍କର ଆସୁଛନ୍ତି, ତାଙ୍କର ଉତ୍ସାହ ବଢ଼ାଇବା ପାଇଁ ଆମେ ଏଇଠି ଉପସ୍ଥିତ ଥିଲୁ। ଏବଂ ଆମର ଲ୍ୟାମ୍ପସର ଯେ ଅଧିକାରୀମାନେ ଅଛନ୍ତି, ବିଭିନ୍ନ ସରକାରୀ ବ୍ୟବସ୍ଥା ହିସାବରେ ତାଙ୍କର FAQ କୁହନ୍ତୁ କି ତାଙ୍କର ଯାହା ବି ଗାଇଡ଼ଲାଇନ୍ସ ଅଛି କି ଧାନଟାକୁ ଏଇ ହିସାବରେ ତାଙ୍କର ପ୍ରପର ସଫାସୁତୁରା ହେଇକରି ମଏଶ୍ଚର କମ୍ ଥିବ, କେଉଁ ବାବଦରେ କେତେ ପରସେଣ୍ଟେଜ ଥିବ, ଏଇସବୁ ଜିନିଷଟା ସେମାନେ ବୁଝେଇଲେ। ସେଇଟା ଗାଇଡ଼ଲାଇନ୍ସ ହିସାବରେ ବି ସେଇଠି ସବୁ ଜାଗାରେ ତାଙ୍କର ପ୍ରସାରିତ ଅଛି, ବ୍ୟାନର ହଉ କି ତାଙ୍କର ପ୍ୟାମ୍ପଲେଟ୍ ହିସାବରେ ରଖାହେଇଛି, ଯେମିତି ଚାଷୀମାନେ ହଇରାଣ ନ ହୁଅନ୍ତୁ ଏବଂ ତାଙ୍କର ଉଚିତ ମୂଲ୍ୟ MSPଟା ସେମାନେ ପାଇପାରିବେ। କାହିଁକି ଆମର ଚାଷୀମାନେ ଅଛନ୍ତି ଆମର ମେରୁଦଣ୍ଡ, ଆଉ ଯେଉଁ ହିସାବରେ ସେମାନେ କଷ୍ଟ ଦେଇକରି ତାଙ୍କର ମେହନତ କରୁଛନ୍ତି, ସେଇ ହିସାବରେ ସେମାନେ ଉଚିତ ମୂଲ୍ୟ ପାଆନ୍ତୁ, ସେଇ ଆମର କାମନା। ଏବଂ ଆସନ୍ତା ସମୟରେ ଚାଷୀମାନେ ଉପକୃତ ହେବେ ହେଲେ ଆମର ଏ ନିର୍ବାଚନ ମଣ୍ଡଳୀ ଏବଂ ରାଜ୍ୟଟା ଖୁସି ହେବ।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।